ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ସ୍ଥିତ ସନ୍ତୋଷ କୁମାର ପଣ୍ଡାଙ୍କ ସଗରଗୁଆଁ ପଞ୍ଚାୟତ ଅଫିସ୍ ଠାରୁ କିଛି ଦୂରରେ ଥିବା ଭେରାଇଟି ଷ୍ଟୋର ଗତ ସନ୍ଧ୍ୟା 8 ଘଟିକା ସମୟରେ ଦୋକାନ ଗୃହକୁ ଲାଗି ରହିଥିବା ବିଦ୍ୟୁତ୍ ଖୁଣ୍ଟ ଦ୍ୱାରା ବିଦ୍ୟୁତ୍ ପ୍ରବାହରେ ଅଚାନକ କୌଣସି ଅସୁବିଧା ଯୋଗୁଁ ଶ୍ରୀ ପଣ୍ଡାଙ୍କର ଥିବା ଭେରାଇଟି ଷ୍ଟୋର ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ଦ୍ୱାରା ଅଗ୍ନିକାଣ୍ଡ ଘଟି ଦୋକାନ ଗୃହରେ ଥିବା ସମସ୍ତ ଆସବାବପତ୍ର, ମୂଲ୍ୟବାନ ଜିନିଷ, ରାସନ ସାମଗ୍ରୀ ଓ କିଛି ଅର୍ଥ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡକୁ ଗ୍ରାମବାସୀ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାକି ଅଣାୟତ୍ତ ହୋଇଥିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ପରେ ବୋଲଗଡ଼ ଅଗ୍ନିଶମ ବାହିନୀ ଆସି ଏହାକୁ ଆୟତ୍ତ କରିଥିଲା। ଆକଳନରୁ ଜଣାପଡ଼ିଛି ଯେ ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ଜଳିଯାଇଥିବା ଶ୍ରୀ ପଣ୍ଡା ଦୁଃଖର ସହିତ ପ୍ରକାଶ କରିଛନ୍ତି। ବିଦ୍ୟୁତ ବିଭାଗ ଇଲେକ୍ଟ୍ରିକ୍ ସଂଯୋଗ କରୁଛନ୍ତି ଓ ବିଦ୍ୟୁତ ଖୁଣ୍ଟ ଯୋଗାଇ ଦେଉଛନ୍ତି, ହେଲେ କିନ୍ତୁ ତାହା କେଉଁ ଜାଗାରେ ଲଗାଗଲେ ଜନ ମଙ୍ଗଳ ହେବ ଓ ଅସୁବିଧା ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼ିବ ନାହିଁ, ତାହା ଉପରେ ଯଦି ଟିକିଏ ନଜର ଦିଅନ୍ତେ, ତେବେ ଏଭଳି ଶଙ୍କାକୁଳ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ସମସ୍ତ ସାଗରଗୁଆଁ ଦୋକାନୀ ଭାଇମାନେ ଓ ବୁଦ୍ଧିଜୀବୀ ମହଲ ଦାବି ସହକାରେ ଗରିବ ସନ୍ତୋଷ କୁମାର ପଣ୍ଡାଙ୍କ କ୍ଷତିପୂରଣ, ଏଭଳି ସମସ୍ୟା ଆଗକୁ ଏଭଳି ନ ଘଟିବା ପାଇଁ ଦୁଃଖର ସହ ମତବ୍ୟକ୍ତ କରିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।